ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଲାଇଫ୍ ଟିପ୍ସ ୱିଥ୍ ସ୍ୱର୍ଣ୍ଣରେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଖାସ୍ ରେମେଡି ନେଇକି ଆସିଛି, ଯାହା ଆପଣଙ୍କର ଚେହେରାର କଳାପଣକୁ ଦୂର କରିକି ଆପଣଙ୍କ ଚେହେରାକୁ ଗୋରା ଏବଂ ସୁନ୍ଦର ବନେଇବ। ଏହି ରେମେଡି ଏତେ ଖାସ୍ ଅଟେ କି ଏହା ଆପଣଙ୍କ ଚେହେରାରେ ଥିବା ସବୁ ପ୍ରକାର ଦାଗ ଚିହ୍ନକୁ ଦୂର କରିକି ଆପଣଙ୍କ ଚେହେରାକୁ ପୁରା କ୍ଲିୟର କରିଦେବ। ତା ସହ ଏହା ଆପଣଙ୍କ ଫେସ୍ର ଫେସିଆଲ ହେୟାରକୁ ମଧ୍ୟ ରିମୁଭ୍ କରିବାରେ ବହୁତ ହି ଅଧିକ ହେଲ୍ପ କରିବ। ଫ୍ରେଣ୍ଡସ୍, ଆମେ ସମସ୍ତେ ଆମ ଚେହେରାକୁ ଗୋରା ଓ ସୁନ୍ଦର ବନେଇବା ପାଇଁକା ଚାହିଁଥାଉ ଆଉ ଏଥିପାଇଁକା ଆମେ ବାହାରର ବହୁତ ସାରା କଷ୍ଟଲି କଷ୍ଟଲି ପ୍ରଡକ୍ଟକୁ ମଧ୍ୟ ୟୁଜ୍ କରିଥାଉ। ବହୁତ ଜଣଙ୍କୁ ବାହାରର ପ୍ରଡକ୍ଟ ସୁଟ୍ କରେ ଏବଂ ସେମାନଙ୍କ ଚେହେରାକୁ କ୍ଲିନ୍ ଆଉ କ୍ଲିୟର ମଧ୍ୟ କରିଦେଇଥାଏ। କିନ୍ତୁ ଆଉ କିଛି ଜଣ ଏମିତି ଥାଆନ୍ତି ଯେଉଁମାନଙ୍କ ଫେସ୍କୁ ଟୋଟାଲି ବାହାରର ପ୍ରଡକ୍ଟ ସୁଟ୍ କରେ ନାହିଁ, କାରଣ ସେଥିରେ ବହୁତ ପରିମାଣରେ କେମିକାଲ ଥାଏ, ଯାହାଫଳରେ କି ସେମାନଙ୍କର ଫେସ୍ କ୍ଲିନ୍ ହେବା ବଦଳରେ ଆହୁରି ଅଧିକ କଳା ପଡ଼ିଯାଇଥାଏ ଆଉ ଦାଗ ଚିହ୍ନ ମଧ୍ୟ ଅତ୍ୟଧିକ ପରିମାଣରେ ଆସିଯାଇଥାଏ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ବି ବାହାର ପ୍ରଡକ୍ଟ ସୁଟ୍ କରୁନି ଆଉ ଆପଣ ଏହି ହୋମ୍ ରେମେଡିକୁ ଟ୍ରାଏ କରିପାରିବେ, ତ ଏହି ରେମେଡି ଆପଣଙ୍କ ମୁହଁର ସବୁ ପ୍ରକାର ଦାଗ ଚିହ୍ନକୁ ଦୂର କରିକି ଆପଣଙ୍କ ସ୍କିନ୍କୁ ହ୍ୱାଇଟନିଂ କରିଦେବ ଆଉ ଆପଣ ଏହାକୁ ରେଗୁଲାର ମଧ୍ୟ ୟୁଜ୍ କରିପାରିବେ। ତ ଏବେ ଚାଲନ୍ତୁ ଦେଖିନେବା ଏହି ରେମେଡିକୁ ଆମେ କେମିତି ବନେଇବା। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ହେଇଛନ୍ତି, ପ୍ଲିଜ୍ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତ ତା ପାଇଁ ଏଠି ମୁଁ ନେଇଯାଇଛି 2 ଚାମଚ କଞ୍ଚା କ୍ଷୀରକୁ। କଞ୍ଚା କ୍ଷୀରରେ ବହୁତ ସାରା ବେନିଫିଟ୍ସ ଥାଏ। ଏହା ଆମ ସ୍କିନ୍ର କମ୍ପ୍ଲେକ୍ସନକୁ ବ୍ରାଇଟ୍ ମଧ୍ୟ ବନେଇଥାଏ ଆଉ ଆମ ସ୍କିନ୍କୁ ଚମକିବାରେ ମଧ୍ୟ ସାହାଯ୍ୟ ବହୁତ କରିଥାଏ। କଞ୍ଚା କ୍ଷୀର ଥାଏ ଲାକ୍ଟିକ୍ ଏସିଡ୍। ସେକେଣ୍ଡ ଜିନିଷ, ଏଥିରେ ଆମେ ଆଡ୍ କରିବା ଆଲୋଭେରା ଜେଲ୍କୁ। ତ ଏଠି ମୁଁ ନେଚର୍ସର ଆଲୋଭେରା ଜେଲ୍କୁ ୟୁଜ୍ କରୁଛି। ଆପଣଙ୍କ ଫେସ୍କୁ ଯେଉଁ ପ୍ରଡକ୍ଟର ଆପଣ ଆଲୋଭେରା ଜେଲ୍ ୟୁଜ୍ କରୁଛନ୍ତି, ତାକୁ ଆପଣ ଏଠି ନେଇପାରନ୍ତି, ନହେଲେ ଆପଣ ଗଛରୁ ମଧ୍ୟ କାଢ଼ିକି ଆଲୋଭେରା ଜେଲ୍କୁ ନେଇପାରନ୍ତି। ତ ଏଇଠି ମୁଁ ନେଉଛି ହାଫ୍ ଚାମଚ ଆଲୋଭେରା ଜେଲ୍କୁ। ଆଲୋଭେରା ଜେଲ୍ ଯୋଉଟା କେବଳ ଆମ ଫେସ୍ ପାଇଁକା ନୁହଁ, ଆମର ହେୟାର ପାଇଁ ମଧ୍ୟ ଏଇଟା ବହୁତ ହି ଭଲ କାମ ଦେଇଥାଏ। ଆଉ ଲାଷ୍ଟରେ ଏଥିରେ ଆମେ ଆଡ୍ କରିବା କିଛି ଗୋଲାପ ଜଳକୁ। ଗୋଲାପ ଜଳ ବିଷୟରେ ଆପଣମାନେ ସମସ୍ତେ ଜାଣିଥିବେ, ଯୋଉଟାକି ହେଉଛି ଗୋଟେ ବହୁତ ବଢ଼ିଆ ଟୋନର ଭାବରେ କାମ କରେ। ତ ଏଥିରେ ମୁଁ ଦେଉଛି 4ରୁ 5 ଡ୍ରପ୍। ସବୁକୁ ଆମେ ଭଲସେ ମିଶେଇ ନେବା ଆଉ ଆମେ ଆମର ଫେସ୍କୁ ଭଲସେ କ୍ଲିନ୍ କରିନେବା ଯେକୌଣସି ଫେସ୍ ୱାଶ୍ରେ। ତାପରେ ଏଇ ମିଶ୍ରଣକୁ ଆମେ ଗୋଟେ କଟନ ସାହାଯ୍ୟରେ ଆମ ଫେସ୍ରେ ଆପ୍ଲାଏ କରିବା। ଆକୁ ଆପଣ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ମସାଜ କରିବେ ଆଉ ରେଗୁଲାର ୟୁଜ୍ କରିବା ଦ୍ୱାରା ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମଧ୍ୟ ମିଳିବ। ଆଜି ଏଇଟାକୁ ମୁଁ ଆପଣମାନଙ୍କୁ ମୋ ହାତରେ ଲଗେଇକି ଦେଖେଇବି। ତ ଏଠି ମୁଁ ମୋ ହାତକୁ ଭଲସେ କ୍ଲିନ୍ କରିନେଇଛି। ଏବେ ଆକୁ ଆମେ ଗୋଟେ କଟନ ସାହାଯ୍ୟରେ ଭଲସେ ଡିପ୍ କରିନେବା ଆଉ ଏଇ ମିଶ୍ରଣକୁ ହାତରେ ଆମେ ଏମିତି ଆପ୍ଲାଏ କରିବା। ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଆପଣ ଏଇଭଳିକା ସର୍କଲ ମୋସନରେ ମସାଜ କରିବେ। 5 ମିନିଟ୍ ହେଇସାରିବା ପରେ ଆପଣ ଆପଣଙ୍କ ହାତକୁ ଭଲସେ ଧୋଇ ନେବେ ବା ଆପଣ ଯଦି ଆପଣଙ୍କ ଫେସ୍ରେ ଆପ୍ଲାଏ କରୁଛନ୍ତି, ଆପଣ ଆପଣଙ୍କ ଫେସ୍କୁ ଭଲସେ ଧୋଇ ନେବେ। ଏଇଭଳିକା ଆପଣଙ୍କୁ ପାଖାପାଖି ରେଗୁଲାର ୟୁଜ୍ କରନ୍ତୁ, ଦେଖିବେ ବହୁତ ହି ଭଲ ରେଜଲ୍ଟ ମିଳିବ। ତେବେ ମୁଁ ଆକୁ ମୋ ହାତକୁ ଧୋଇ ନେଉଛି। ତ ଏଠି ମୁଁ ମୋର ହାତକୁ ଭଲସେ ଧୋଇ ନେଇଛି। ଗୋଟେ ଦିନ ତ ୟୁଜ୍ କଲେ କୌଣସି ଜିନିଷର ବି ରେଜଲ୍ଟ ଭଲ ଆସିନଥାଏ, ତେଣୁକରି ଆପଣଙ୍କୁ ରେଗୁଲାର ୟୁଜ୍ କରିବା ପାଇଁ ପଡ଼ିବ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଯଦି ଟିକେ ବି ହେଲ୍ପଫୁଲ୍ ହେଇଛି, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ।